ଖାଇକି ଆଖି ଲାଗିଛି କି ନାହିଁ, ଘଡ଼ ଘଡ଼ ମେଘ କରି ପୁଣି ଆସିଗଲା ବର୍ଷା। ସବୁଦିନ ସବୁଦିନ ହେଉଛି ବର୍ଷା। ଆଉ ଯାହା ହଉ ଭଲ, ବହୁତ ଜୋରରେ ଘଡ଼ଘଡ଼ ହେଉଛି, କିନ୍ତୁ ପକଉନି ଏତେ ଜୋରରେ। ଟିକେ ହେଇଯାଉ, ଥଣ୍ଡା ପାଗ ହେଇଯାଉ। ଦେଖେଇ ଦେଉଛି, ଏଇଠି ବର୍ଷାଟା ହେଉଛି, ସୁନ୍ଦର ଦେଖାଯାଉଛି। ହେଇଯାଉ ଟିକେ ବର୍ଷାଟା, ଭଲ ଟିକେ ଥଣ୍ଡା ପଡ଼ିଯିବ। ଟିକେ ଆଖି ନିଦ ତ ହେଇନି, ଝିଅ ତ ଲେଟ୍ରେ ଶୋଇଲା, ମୁଁ ଶୋଇନି। ଏତେ ଜୋର ଘଡ଼ଘଡ଼ି ମାରୁଛି ଯେ କହିବାର ନାହିଁ। ଆଜି ବର୍ଷା ଗାଜି ପକେଇବ, ଦେଖିଲା ବେଳକୁ ଟିକେ ଟିକେ ହେଉଛି। ହଉ, ଟିକେ ହେଇଯାଉ, ଟିକେ ବସି। ଜୋରରେ ଗାଜିଲା ବର୍ଷା। ମୁଁ କହିଦେଲି ତ ଟିକେ ଧୀରେ ଧୀରେ ସ୍ଲୋ ହେଉଛି, ଜୋର ଘଡ଼ଘଡ଼ି ମାରୁଛି, ତାକୁ ସେଥିଲାଗି ଖରାପ ଲାଗିଗଲା ବର୍ଷାକୁ। ସିଏ ପୁରା ଜୋରରେ ହେଲା, ପ୍ରବଳ ଜୋରରେ ହେଲା। ଭଲ, ହଉ ଟିକେ ହେଇଯାଉ, ଆମର କିଛି ଓଦା ହେବା ଜିନିଷ ନାହିଁ। ଟିକେ ହେଇକି ଗରମ କେମିତି କମିଯାଉ। ଜୋରରେ ହେଉଛି। ସମସ୍ତେ ଆମର ଶୋଇଛନ୍ତି, ଶୋଇନାହାନ୍ତି କେହି, ମୋତେ ଗଡ଼ୁଛନ୍ତି। ମୁଁ ଟିକେ ଏଇଠି ବସିଛି, ବର୍ଷାଟା ଦେଖିବାକୁ ମିଳୁନି। ଟିକେ ବର୍ଷା ପବନ ଖାଇଦେବା ଟିକେ। ଆମ ଆମ୍ବ ଗଛରେ ଜମା ଆମ୍ବ ନାହିଁ, ବର୍ଷା। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆସି 7:30 ପାଖାପାଖି, 7:20 ହେଲାଣି। ମୁଁ ଭିଡ଼ିଓ ବନେଇ ନଥିଲି, ବର୍ଷା ତ ଜୋରରେ ହେଇଛି, ଲାଇନ୍ ତ ନାହିଁ। ମୁଁ 10 ଥର ଆସି 15 ଥର ଗଲାଣି। ଏଇଠି ଆମର ଗୁଡଲି ପାଠ ପଢ଼ୁଛି, ସେ ଖାଇସାରିଛି। ଖାଇ ପିଇ ସାରି ବସିକି ପାଠ କଲର୍ କରାହେଉଛି ତାର ସବୁ। କେମିତି ହେଇଛି, ସୁନ୍ଦର ଜାଗାଟାକୁ କରିଛି ଦେଖନ୍ତୁ, ବେଡ଼ ଉପରଟାକୁ। ସେଇଠି ଖାଇବା, ସେଇଠି ପଢ଼ିବା। ମାଉସୀ ତାକୁ ଶିଖେଇ ଦେଇଛି, ଗୋଟେ ଜାଗାରେ ଖାଇବୁ, ଗୋଟେ ଜାଗାରେ ପଢ଼ିବୁ, ସେଇଠି ସବୁ କରିଦେବୁ। ଅସନା ମାଉସୀ ଶିଖେଇ ଦେଇଛି। ହଉ, ଏବେ ଆମେ ଗୁପଚୁପ୍ ତିଆରି କରିବା। ମୁଁ ଯାଉଛି, ଦେଖାଉଛି ସେପଟେ ଗୁପଚୁପ୍ କରିବା ମାନେ କେମିତି ତିଆରି କରୁଛୁ। ନଈ ସେ ହେଇଯାଉଛି। ହଉ ଚାଲ ଦେଖିବା। ଏଇଟା ଗୁପଚୁପ୍ ଛଣା ହେଇକି ଅଛି, ଆଉ ଛଣା ଚାଲିଛି। ପାଣି କୁଆଡ଼େ ହେଲା? ଏଇଟା କ'ଣ? ଆଳୁ, ଆଳୁ ପାଗ। ଏଇଟା ବୋଧେ ପାଣି ନା? ଏଇଟା ପାଣି। ହଉ, ମୁଁ ଭିଡ଼ିଓ ଏତେ କରିପାରିନି, କାହିଁକିନା ବହୁତ ଲେଟ୍ ହେଇଗଲା। ଥାଉ। କରେଇଟା ସେକଡ଼କୁ ରଖିଦିଅ, ତୋ ହାତ ବାଜିଯିବ କରେଇରେ। ଆମର ଏବେ ରୁଟି ଭଜା ହେବ। ଦିଅ ମୋତେ ଦିଅ। ଚୁପ୍ ପୁରା ରେଡ଼ି। ଏଇଟା ଗୁପଚୁପ୍, ଏଇଟା ଆଳୁ, ଏଇଟା ପାଣି। ଏଇଟା କ'ଣ ସେ ତାର କରିଛି, ଦହି ଟିକେ ପକେଇକି ହେବ। ସେଉ ଆଣୁଛି, ବାଦାମ ଆଣୁଛି, ସବୁ ଅଛି। ସସ୍ ପାଉଚ୍ ନେଇ ଆସିଛି। ଗୁପଚୁପ୍ ପୁରା ରେଡ଼ି ଆମର। କିଏ ଖାଇବ ଆସ ଗୁପଚୁପ୍।
ନାଇଁ, ମୁଁ ଦଉଛି ସମସ୍ତଙ୍କୁ, ଆସ।
ଆସ, ସମସ୍ତଙ୍କୁ ସେ ଦବ।
ଦେଖୁନୁ, ଭିଡ଼ିଓଟା କଲେ ଯୋଉଥିରେ କାମ କରୁଛୁ।
କରିଛି। ମା ଟୁକୁଲି, ବହୁତ ଲୁଣ, ପ୍ରବଳ ଲୁଣ ହେଇଗଲା।
ଲୁଣ?
ହଁ ବା, ପୁରା ଲୁଣିଆ। ଆମର ଆସିଛି, ଖାଇବ ଗୁଡଲୁ ଗୁପଚୁପ୍, ନିଅ। ଇଲୋ ମାଲୋ, ସେ ରାଗ ପାଣି, ରାଗ ପାଣି ଜମା ବୁଡ଼ାନି, ଜମା ବୁଡ଼ାନି ଗୁଡୁଲି, ରାଗ ପାଣି, ଲଙ୍କା ପାଣି।
ଦେ ଦେ ଏଇଟା।
ତୋ ହାତ ବି ପଡ଼ିବ, ଦେଇଦେ। ତୁ ଖାଲି ଖା, ଖାଲି ଖା ତୁ ନେ, କାହିଁକିନା ସେଗୁଡ଼ା ସବୁରେ ରାଗ ପଡ଼ିଛି। ହଁ, ଆମର ପୁରା ଲୋକ ପୁରା ଗରାଖ ରେଡ଼ି, ଗୁପଚୁପ ରେଡ଼ି। କାହିଁକି ଅପେକ୍ଷା ହେଇଛି ମୁଁ ବି ଜାଣିନି। ଏତେ ପାଣି କଣ ଭଲ ଲାଗିବ? ବଳିଆ ଥିଲେ ଭଲ ଲାଗିବ। ହଉ ଚାଲ, ଆଟାକ୍ କରିବା। ଆମର ପୁରା ଜୋରସୋରରେ ପାର୍ଟି ଚାଲିଛି, ଗୁପଚୁପ ପାର୍ଟି ଆଟାକ୍। କିଏ କେତେ ଶୀଘ୍ର ଖାଇବ। ତୁ କାହିଁକି ତାକୁ ଦଉଛୁ? ଇଏ ଗୋଟେ ଡାଇବେଟିସ୍ ଲୋକ, ସମୟ ଦେଖନ୍ତୁ, ଖାଇ ଚାଲିଛି, ଖାଇ ଚାଲିଛି, ଚାଟ, ଗୁପଚୁପ, ଆଳୁ ସବୁ ଚାଲିଛି। କେମିତି ଦେଖୁନ, ଆମର ପୁରା ଜୋରସୋରରେ ଚାଲିଛି। ଆଉ ଟିକେ ଅଧା ଛଣା ହେବାକୁ ପଡ଼ିବ ମୁଁ ଭାବୁଛି।
ନାଇଁ, ଏବେ କ'ଣ କରିବା କହିଲୁ? ତାକୁ ରଖିକିରି
ସଜା ହେଇକି ଆଳୁ ଫାଳୁ ଯାହା ପଡ଼ୁଛି ରଖିଦେବା। ବଢ଼ିଆ ହେଉଛି, ବଢ଼ିଆ ଲାଗୁଛି ଏଇଟା ପୁରା। ଚାଟ୍ଟା ତ ବହୁତ ବଢ଼ିଆ ହେଇଥିଲା, ଇଏ ତାଠୁ ବି ଭଲ ହେଇଛି। ଓ, ଏତେ ବଢ଼ିଆ ହେଇଛି କହିବା ନାହିଁ, ଜମିଗଲା।
ବହୁତ ଦିନରେ ଆମେ 100 କେଜି ମାରିବା ୱେଟ୍ରେ।
ଆମେ ସମସ୍ତେ 100 କେଜି ହେବା। ମୁଁ ଆସିଲେ ମୋତେ 100 କେଜି କରେଇ ଦେଇଯିବି। ଲଙ୍କାଟା ଭାରି ରାଗ, ଗୋଟାଏ ପାଟିରେ ପଡ଼ିଗଲା ବେଳକୁ ରାଗ ଲାଗୁଛି। ହଉ।
ଗୋଟେ।
ଦିଟା ମୋ ପାଇଁ ରଖ, ମୁଁ ଆଉ ଟିକେ ଖାଇବି। ଖିଆ ପିଆ ପୁରା ଚାଲିଛି ଜୋରସୋର ଆଟାକ୍।
ଏତିକ କେତେ ଟଙ୍କାର ହବ ଚିନ୍ତା କର।
ଇଏ 100 ଟଙ୍କାର ହବ।
ଅଧିକା।
100 ଟଙ୍କାର ହବ।
ବନ୍ଦ କର।
ମୁଁ ଖାଲି ଆଳୁ ଖାଇ ଚାଲିଛି। ହୁଁ, ବଡ଼ ପଡ଼ିଲା ଉପରୁ। ହଁ, ଖାଇଦେବା। ସରିଗଲା ଆମର ଗୁପଚୁପ ପାର୍ଟି। ଏବେ ଆମର ଆସିଗଲୁ। ଏଥିରେ କ'ଣ ସବୁ କ୍ୟାପ୍ସିକମ୍ ପକେଇ ଦେଇଛ କି? ଏବେ ପୋଟଳ ଆଳୁ ଭଜା। ହଁ, ପୋଟଳ ଆଳୁ ଭଜା। ଆମେ ପଖାଳ ଖାଇବୁ ଟିକେ। ମାଲୋ, କେଡ଼େ ବଡ଼ ବେଙ୍ଗ! ବେଙ୍ଗ ରାଜା ଆସିଗଲେ ବେଙ୍ଗ। ବର୍ଷା ହେଲେ ଏଇ ଅସୁବିଧା।
ବେଙ୍ଗ, ସାପ, ତେଲୁଣି ପୋକ। ହଉ, ପୋଟଳଟେ ଭାଜୁ, ସାନ ବଟାଟା କରିଦେଉଛନ୍ତି। ପୋଟଳ ଆଳୁ ଭଜା, ରୁଟି ଆଉ ପଖାଳ ଆମେ ଖାଇବାର ଅଛି। ଦେଖାଯାଉ କ'ଣ ହେଉଛି। ଦେଖିବା, ଗୁପଚୁପ ଖାଇବୁ। 8ଟା ହେଇଛି, 10ଟା ବେଳକୁ ଖାଇବୁ ଆଉ। ହଉ, ମୁଁ ଆସିଲି ଝିଅକୁ ଏବେ ଖୋଇବାକୁ। ସେ ତ ପଢ଼ୁଥିଲା, ମ୍ୟାଡ଼ାମ୍ ଗଧ ତାର ପଢ଼ୁଛି। ହଁ, ସେ ଗ୍ୟାସ୍ ହେଇଯିବ ନହେଲେ। ହଁ, ମୁଁ କହିଦେଉଛି, କହିଦେଉଛି। ତ ତାକୁ ଖୋଇଦେବି ରୁଟି ଭଜା ଟିକେ। ଆମର ତ ଗୋଟେ ଛେକ ଯାଇଛି ଗୁପଚୁପ୍, ଆଉ ଟିକେ ଗୁପଚୁପ୍ ବି ହେବ। ମାନେ ଆଳୁ, ପାଣି, ଦହି ସବୁ ଅଛି। ଆଳୁ ଚକଟା, ପାଣି, ଦହି, ଟିକେ ଗୁପଚୁପ୍ ଛଣା ହେବ। ଦେଖିବା, ତାପରେ ଯଦି ପେଟରେ ଜାଗା ଥିବ ତ ପଖାଳ ଆଜି ଖାଇବାର ପ୍ଲାନ୍ ଥିଲା ଆକ୍ଚୁଆଲି। ସନ୍ଧ୍ୟାବେଳେ ଗୁପଚୁପ୍, ତାପରେ ପଖାଳ। କିନ୍ତୁ ଗୁପଚୁପ୍ ଟିକେ ବଳିଗଲା ଯେହେତୁ, ଦେଖିବା କ'ଣ ହେଉଛି। ମୁଁ ଝିଅକୁ ଖୋଇଦିଏ। 9ଟା 20 ହେଲାଣି। ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ, ଏତେ ଗପିଲେ ଟିକେ ଲମ୍ବା ହେଇଯିବ ଆକ୍ଚୁଆଲି। ହଉ, ଝିଅକୁ ଖୋଇଦିଏ। 9:30 ହେଲାଣି, 10ଟା, 9ଟା 20 ହେଲାଣି, 10ଟା କିଛି ଖାଇବ। ଆମର ହେଲା ସେକେଣ୍ଡ ଫେଜ୍ ଗୁପଚୁପ୍ ଚାଲିଛି। ଏତିକି ପୁଣି ଛଣା ହେଲା, ଏତିକି ନାହିଁ, ଏତିକି ସେତିକି ଛଣା ହେଲା। ଆଳୁ ଏଠି ଥିଲା, ସେଠି ବି ଆଳୁ ନେଇ ଆସେ। ଆଉ ପାଣି, ହଁ, ନେଇକି ଯାଇଥିଲା। ଦହିଟା ବୋଧେ ସେଇ ପକେଇ ଦେଇଛି। ସବୁ ପକେଇ ଗୋଟା କରିଦେଲା ତାର ପାଣି ଭଳିଆ। ହଉ, ସଜେଇ ସାରେ ମୁଁ ଆଉ ଦେଖେଇବି। ଦେଖିକି ଆଳୁ ପୁରେଇବୁ। ଫାଇନାଲ୍ ଟଚ୍ ଦିଆ, ଦେଖି ଦେଖି ଦେଖି, ଅଳ୍ପ ଫାଇନାଲ୍ ଟଚ୍ ଦିଆହେଉଛି। ଅଳ୍ପ ଅଳ୍ପ ସମସ୍ତଙ୍କ ପାଟିରେ ଦୁଇ ଦୁଇଟା ଲେଖା ପୁରେଇ ଦେବୁ, ହେଲା? ସାନରୁ ବଡ଼ କ୍ରମରେ। ସେତିକି ସେତିକି, ବେଶୀ ଦେଇନି ମୁଁ, ବେଶୀ ଦେଲେ ଭଲ। ଚାଲିଲା ଆମର। ଏଇଟା ଆମର ବଫେ ସିଷ୍ଟମ୍ ହେଲା। ସେ ଗୁପଚୁପଟା ଆମର ଗୋଟେ ପ୍ରକାର ହେଇଥିଲା, ଇଏ ଗୁପଚୁପଟା ରହୁନୁ, ଗୋଟେ ଗୋଟେ ଖାଇସାରିଲେ ନା ଆଉ ତାକୁ ସିନା ଛୁଆ ବାବୁ ଦେଇକି ଆସିତୁ। ଆରେ, ଆଗ ଛୁଆ ବାବୁ ଦିଟା ଦେଇଦେ। ଚାଲିଛି ଆମର, ଖିଆ ହବ ସମସ୍ତଙ୍କୁ। ହଉ, ମୁଁ ଏଇଠି ଟିକେ ଖାଇଦିଏ। ଆଉ ଦିନ ଆରମ୍ଭ ହେଉଛି ଖିଆରୁ, ରାତି ସରୁଛି ବି ଖିଆରେ। ଆମେ ଆଉ କିଛି ବୋଧେ କରୁନୁ, ଖାଲି ଖାଉଛୁ। ପଖାଳ, ଆଳୁ ମିକ୍ସଚର, ପିଆଜ ଚକଟା, ଇଏ ଆମ୍ବ ଖଟା, ଆଚାର, ପୋଟଳ ଆଳୁ ଭଜା, ଇଏ ପଖାଳ, ଏଇଟା ଆଚାର। ଇଏ ତାର ଗିନାରେ ଗୋଟେ ସେଉ ଧରି ଖାଉଛି। ରୁଟି ଭଜା ଖାଇସାରିଛି, ଗୁପଚୁପ ଖାଇସାରିଛି, ଖାଉଛି। ତୁ ତମ ଢୋଲ ଦେଖେଇବ କି? ହଉ, ଆମେ ଖାଉଛୁ ଏବେ ରାତିରେ। ପେଟରେ ତ ଅଧା ଜାଗା ଅଛି, ଦେଖାଯାଉ କେତିକି କ'ଣ ପଶୁଛି, କିନ୍ତୁ ପଶିଯିବ ସବୁ ମୁଁ ଜାଣିଛି। ଗୁପଚୁପ ଆଉ ଟିକେ ଖାଇଦିଏ ତ। ହଁ, ଖାଇଦିଏ। ଆଳୁ ଚକଟାଟା ହଇରାଣ କରୁଛି ଗୋଟେ ପିଲାଟା ଏଠି ବସିକି। ପଖାଳ ଖାଇବି, ଏଇଟା ଖାଇବି, ସେଇଟା ଖାଇବି। ନାଚ ତ ଚେହେରା ନାଚୁଛି ଆହୁରି। ଖାଉଛି।
ଆଳୁ ଚକଟାଟା ବଢ଼ିଆ ଲାଗୁଛି।
ଆଉ ଗୁପଚୁପଟା ପୁରା ମଜା ଆସିଗଲା, ବୁଝିଲି। ଗୁପଚୁପ ଖାଇ ପୁରା ମଜା ଆସିଗଲା, କହିଦେଲୁ। ପଖାଳ ଖାଇକି, ପଖାଳ ଖାଇଲେ କ'ଣ ହେଇଯିବ? ଶୋଇପଡ଼ିବା, ହେଇଯିବ, ଶୋଇପଡ଼ିବା।